Hello friends, welcome to my channel Ladli Devi Official. ମୁଁ ଦେବୀ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଲା ବୁଧବାର। ଆଜି ଡେଲି ଲାଇଫ୍ରେ ମୋର କ'ଣ କ'ଣ ହେଉଛି, ଚାଲନ୍ତୁ ଦେଖିନେବେ। ସୋ ଫ୍ରେଣ୍ଡସ୍, ମୋ ଭିଡ଼ିଓଟିରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି ଦିନ ଯାକ କ'ଣ ହେଉଛି, ଆମ ଘରେ କ'ଣ ହେଉଛି ଦେଖିବା ପାଇଁ ରେଡ଼ି ହେଇଯାଆନ୍ତୁ। ଚାଲନ୍ତୁ। ମୋ ନିଆଁ ବି ଆଞ୍ଚ ହେଇଗଲାଣି। ଦେଖନ୍ତୁ ମୋ ରୋଜ କେମିତି ହେଇଛି। ସୋ ମୁଁ ଭାତ ପାଣି ବସେଇ ସାରିଛି। ସୋ ଫ୍ରେଣ୍ଡସ୍, ମୋ ଭାତ ହେଇସାରିଛି, ମୁଁ ଏବେ ଭାତ ଛାଣୁଛି। ଡାଲି ଫୁଟିବା ପାଇଁ ମୁଁ ତେଲ ପକେଇ ସାରିଲିଣି। ଡାଲି ଅଲରେଡ଼ି ସିଝି ଯାଇଛି, ଏବେ ଡାଲି ଫୁଟେଇବି। ମୋ ଡାଲି ହେଇଗଲା। ସୋ ଫ୍ରେଣ୍ଡସ୍, ଏବେ ମୋର ଅଣ୍ଡା ବନେଇବା ବାକି ଅଛି, ତ ମୁଁ ଅଣ୍ଡା ବନେଇବା ପାଇଁ ତେଲ ପକେଇ ଦେଇଛି। ଆଜି ନା ମୁଁ ଆପଣମାନଙ୍କୁ ପୁରା ଅଣ୍ଡାର ରେସିପି ଦେଖେଇଦେବି, ମୁଁ କେମିତି କରୁଛି। ଏବେ ଆମେ ଆମ ଟମାଟୋ ପକେଇ ନେବା। ଆମ ଘରେ ନା ମୁଁ ସବୁଥିରେ ଅଏଲ୍ ଟିକେ ଅଧିକ ପକାଉଛି ବୋଲି ସବୁବେଳେ ପାଟି କରୁଛନ୍ତି। ତ ଅଏଲ୍ ନ ପକେଇଲେ ଏତେ ଟେଷ୍ଟ ଆସିବନି ନା। ତ ଅଏଲ୍ ଖାଇବା ନିହାତି, ହଁ, ଦେହ ପାଇଁ ହାନିକାରକ ଥାଏ, ହେଲେ ନହେଲେ ଟେଷ୍ଟ ନହେଲେ ମଜା ହିଁ ନାହିଁ। ତ ସେଥିପାଇଁ ମୁଁ ଯାହା ବି ରୋଷେଇ ହୁଏ, ଯାହା ବି ହୁଏ, ଟିକେ ତେଲ ଅଧିକା ରହେ। ମୁଁ ଏଥିରେ କିଛି ପରିମାଣରେ ହଳଦୀ ପକାଇ ଦେଉଛି, ଟିକେ ଲଙ୍କାଗୁଣ୍ଡ। ହଳଦୀଟା ପକେଇଲେ ଟିକେ କଲର୍ଟା ଭଲ ଆସେ ହେଲା, ସେଥିପାଇଁ। ଆଉ ଲଙ୍କାଗୁଣ୍ଡ ତ ଆପଣ ଜାଣିଛନ୍ତି, ଆଉ ଟିକେ ସ୍ପାଇସି ନହେଲେ ଟେଷ୍ଟ ନାହିଁ। ଏବେ କିଛି ପରିମାଣରେ ଲୁଣ।
କେମିତି ଭାଙ୍ଗି?
କୁକୁର।
ଏଇ।
ଦ।
ଭାଙ୍ଗି ଆଇନା ତ ଅଣ୍ଡା।
ଦ କ୍ୟାମେରା ଦ। ଦେଖ, ଅଣ୍ଡା ଭାଙ୍ଗୁଛି ଗୋଟେ। ଅଣ୍ଡା ଫଟଉଛି। ଏମିତି ମିକ୍ସ କରୁଥିବେ, କାରଣ ମିକ୍ସ କଲେ ସବୁ ଏକା ସାଙ୍ଗରେ ମିଶିଯିବ। ଆଉ ତ ମୋର ଅଣ୍ଡା ଭଜା ହେଇ ଆସିଲାଣି। ମୋତେ ନା ଏଇଭଳିଆ ମୋଟା ମୋଟା କରି ରଖି ଅଣ୍ଡା ଭୁଜିଆ କରିବା ବହୁତ ପସନ୍ଦ। ଆଉ ଟିକେ ଟିକେ କରିକି ପସନ୍ଦ ଯେ, ହେଲେ କିନ୍ତୁ ଏଇଭଳିଆ ପୁରା ମୋଟା ମୋଟା ଥିବ, ସେପ୍ ଥିବ, ମସ୍ତ ଲାଗିବ। ଥରେ ବନେଇ ଖାଆନ୍ତୁ, ତାପରେ ଜାଣିବେନି। ବାସ୍, ଆଉ ଟିକେ ଲାଲ ହେଇଗଲେ ତାକୁ ଖାଲି ମୁଁ ଓହ୍ଲେଇ ଦେବି। ସୋ ଫାଇନାଲି ମୋ ଅଣ୍ଡା ଭଜା ହେଇଗଲା। ସୋ ଫାଇନାଲି ମୋ ଅଣ୍ଡା ଭଜା ହେଇଗଲା। ଏବେ ଚାଲନ୍ତୁ ଖାଇ ନେବା, ପ୍ରବଳ ଭୋକ ଲାଗିଲାଣି। ସୋ ଫାଇନାଲି ଖାଇବା ଟାଇମ୍।
ଫ୍ରେଣ୍ଡସ୍, ମୋ ଖାଇବା ବି ସରିଯାଇଛି। ମୁଁ, ଆଈ ଆଉ ଆମ ସାନ ପୁଅ ଖାଇକି ଉଠି ଯାଇଛୁ। ଆମ ଖାଇବା ଅଲରେଡ଼ି ଫିନିଶ୍। ଆପଣମାନେ ଖାଇସାରିଲେଣି ତ? ନିଅଣ୍ଟି। ସବୁ ଜିନିଷ ନା, ମୁଁ ଭିଡ଼ିଓ ବନାଉଛି। ମୁଁ ଏସବୁ ରଖିନେଇଛି। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ମୋର ପସନ୍ଦ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଯେତେ ସବୁ ମୋର ନୂଆ ଭିଡ଼ିଓ ପୋଷ୍ଟ ହେବ ଆପଣମାନଙ୍କ ପାଖକୁ ଫାଷ୍ଟ ପହଞ୍ଚିଯିବ। ଆପଣମାନେ ତ ଦେଖିନେଲେ ମୋ ଭିଡ଼ିଓରେ କ'ଣ ହେଲା, ଦିନ ଯାକ କ'ଣ କଲି। ଆହୁରି ବି କିଛି ଅଛି, ରାତିରେ ପୁଣି ଝୋଟି ପକାଇବାର ଅଛି, ସବୁ କିଛି କରିବାର ଅଛି। ସୋ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଦେଖିନେଲେ କ'ଣ ହେଲା, କ'ଣ କ'ଣ କଲି, କ'ଣ ନାହିଁ। ଆଉ ରାତିରେ ଯାହା ହେବ ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି, ହେଲା ତ? ଭିଡ଼ିଓଟିକୁ ମୋର ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ହଁ, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଅଲ୍ ବଟନ୍କୁ ଦବାଇ ଦିଅନ୍ତୁ। ଓକେ, ସୋ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି।